ଆଜି କ୍ଷୀରସାଗର ମେଳା। ଭାଇ, ସୁଟ୍ କରିବାର ଅଛି ଟିକେ। ହଁ, ମୋ ଭାଇ, thank you, ଧନ୍ୟବାଦ। ଭାଇ, ଆଗେ ରଖିବା। ଗାଡ଼ି କ୍ୟାମେରା ଦେଖିଲେ ପିଲାମାନଙ୍କର ପୁରାପୁରି ଅଲଗା ଇଏ। ହଁ, ତ ଭାଇମାନେ, ମୁଁ ତ ହେଲମେଟ୍ ବଦଳିବିନି, କାରଣ ହେଲମେଟ୍ ବଦଳିଲେ ମୋ ନଣ୍ଡା ମୁଣ୍ଡ ଦେଖାଯିବ। ତ ଏମିତି ଜାଗାରେ ଆସିକି ନଣ୍ଡା ମୁଣ୍ଡରେ ବୁଲି ପାରିବିନି ମୁଁ, ସେଥିପାଇଁ ମୁଁ ହେଲମେଟ୍ ମୋର ଲଗେଇକି ବୁଲୁଛି। ତ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ଆମର ପ୍ରସିଦ୍ଧ ଠାକୁର ବାଙ୍କେଶ୍ୱର। ତାଙ୍କର ଆଜି କ୍ଷୀରସାଗର ମେଳା ହେଉଛି ତାଙ୍କ ପାଖରେ। ତ ଗାଡ଼ି ଫାଡ଼ି ଏପଟୁ ଅଧିକ ଆଣୁନାହାନ୍ତି, କାହିଁକିନା ଗହଳି ହେବ ସେଥିପାଇଁ। ତ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଏଇଟା ମୋର ପ୍ରଥମ ଥର ନୁହଁ, ଆଗରୁ ମୁଁ ବହୁତ ଥର ଆସିଛି କ୍ଷୀରସାଗର ମେଳାରେ। ଆଉ ଏଇଠି ମୋର ଅଧିକ ସାଙ୍ଗମାନେ ଅଛନ୍ତି, କାହିଁକିନା ଆମେ ସବୁ ଆଖପାଖ ପିଲା ସବୁ ପଢ଼ୁଥିଲୁ ସ୍କୁଲରେ। ତ ଏବେ ତ ଗହଳି ଟିକେ କମ୍ ଅଛି, ବଟ୍ ଇଭିନିଂ ଟାଇମ୍ରେ ଠିକ୍ 3ଟା ପରଠାରୁ ବହୁତ ଭିଡ଼ ଷ୍ଟାର୍ଟ ହେଇଯିବ ଆଉ ବହୁତ ଗୁଡ଼ାଏ ଲୋକ ଆସିବେ ଆଖପାଖର। ତ ଯେତେ ବି ତମେ କ୍ଷୀରି ଖାଇପାରିବ କ୍ଷୀରସାଗର ମେଳା। ତ ଦେଖିପାରୁଥିବେ, ଏଇଠି ସବୁ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଖାଉଛନ୍ତି, କ୍ଷୀରି ଖାଉଛନ୍ତି ବୋଲିକା। ତ ପିଲା ବି ସମସ୍ତେ ରାଇଡ଼ର ଭାଇ, ରାଇଡ଼ର ଭାଇ ଚିହ୍ନିଗଲାଣି ନା କ'ଣ। ତ ଏମିତି କିଛି ଅଛି ସିଚୁଏସନ୍। ଭଗବାନଙ୍କର ଯଦି ଡୋରି ଥିବ, ତମେ ଜମା ବି କିଛି ବି ଜାଣିନଥିବ, ବଟ୍ ସେ ଜାଗାରେ ଯାଇ ପହଞ୍ଚିଯିବ। ଆମ ସହିତ ଆଜି ସେମିତି କିଛି ହେଇଛି। ଆମେ ଆସିଥିଲୁ ଅଲଗା କାମରେ, ବଟ୍ ଆସିକି ପହଞ୍ଚିଗଲୁ ଏଠି। ଏଇ ଦେଖିପାରୁଥିବେ, ଏଇପଟେ ହେଉଛି ବାଙ୍କେଶ୍ୱରଙ୍କର ମନ୍ଦିର। ତ ଏଇପଟେ ଦେଖିପାରୁଥିବେ, ସେଇଟା ହେଉଛି ଆମର ବାଙ୍କେଶ୍ୱର ବାବାଙ୍କର ମନ୍ଦିର। ଭାଇ, ତ ଦେଖିପାରୁଥିବେ, ସେଇଠି ଟିକେ ଟିକେ ଦେଖାଯାଉଛି। ହଁ, କ୍ୟାମେରା ଅନ୍ ଅଛି। NS 200।
କୋଉ ଗାଡ଼ି କହିଲା?
NS 200, NS 200 ଜାଣିଛ?
ପଲସର।
ହଁ, ପଲସର NS 200। ନାଇଁ, ଏଇଟା ନୁହେଁ। ମୋର ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ମୁଁ ଏବେ ଷ୍ଟାର୍ଟ କରିଛି, ହେଲା କି। ଏଇଟା ହେଉଛି ମୋ ଚ୍ୟାନେଲ୍। ଏଇଟା ହେଉଛି ଚ୍ୟାନେଲ୍ ଏକ୍ସ ରାଇଡର 2, ହେଲା କି। ଟିକେ ସର୍ଚ୍ଚ କର ତମ ମୋବାଇଲ। ହଁ, ଏଇଟା ଠିକ୍ ଅଛି। ଅଛି, କିଏ କ'ଣ କହିବ? ସମସ୍ତେ କୁହ ସବସ୍କ୍ରାଇବ୍ କରିବେ। କୁହ ଭାଇମାନେ, ଆମ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଟାଟା କରିଦିଅ। ଦେଖ ତ ଭାଇମାନଙ୍କର ମାନେ କ'ଣ କହିବି, ଗାଡ଼ି ପ୍ରତି ଆଉ ଏସବୁ ଜିନିଷ ପ୍ରତି ଭାଇମାନଙ୍କର ଇଣ୍ଟରେଷ୍ଟ ଅଧିକ।
ଦେଖନ୍ତୁ, ଏଇଠି ଫାଷ୍ଟଫୁଡ଼୍ ମିଳିଯିବ, ସୁଇଟ୍ କର୍ଣ୍ଣସ୍ ମିଳିଯିବ, ଆଉ କ'ଣ ଦୀପ ତୁମକୁ ସବୁ ଜାଗାରେ ମିଳିଯିବ ପୂଜା କରିବା ପାଇଁ। ବହୁତ ପ୍ରସିଦ୍ଧ ଜାଗା ଆମର ଏପଟେ ଆଖପାଖରେ ଭାଇ। ତ ଦେଖିପାରୁଥିବେ, ଛୁଆ ପିଲାଙ୍କୁ ଖେଳିବା ପାଇଁ ବି ଜିନିଷ ଲାଗିଯାଇଛି। ଆଉ କ'ଣ କହିବି, ଏବେଠୁ ବହୁତ ଭିଡ଼ ଅଛି ଆକ୍ଚୁଆଲି, ଆହୁରି ବି ଭିଡ଼ ହେବ ଧୀରେ ଧୀରେ ଯେମିତି ଯେମିତି ଟାଇମ୍ ଗଡ଼ିବ। ତ ଦେଖିପାରୁଥିବେ, ଗୁନୁ ଆମର କୁଆଡ଼େ ପଳେଇଗଲା ମୁଁ ଜାଣିପାରୁନି। ତ ଗୁନୁ ଆମର କୁଆଡ଼େ ଗଲା? ସେ କରୁନି, ଛାଡ଼ିଦିଅ। ଗାଡ଼ି ସେପଟେ ଥୁଆ ହେଇଛି। ତମେ ଆମକୁ କହିନ ରେ କ୍ଷୀରସାଗର ମେଳା ହେଉଛି ବୋଲିକା? ସତରେ ମୁଁ ଜାଣିନଥିଲି। ପବନ ମୁଁ କରିଛି ନା କ'ଣ? ଆଉ ଦେଖନ୍ତୁ, ଇଏ ସବୁ ଆମ ଗାଁ ଛୁଆ, ଇଏ ସବୁ ମୋ ଭାଇମାନେ, ସାନ ସାନ ଭାଇମାନେ। ଇଏ ତ ହେଉଛି ଗୁନୁ ତରଫରୁ ଭାଇ ଏଇଟା ଗିଫ୍ଟ। କ'ଣ ଗୁନୁ, ଏଇଟା ଗିଫ୍ଟ? ଭୋକ ଲାଗୁଛି ବୋଲି ତୋତେ କହୁଛି, ତୁ ତ କିଛି ଦଉନୁ। ଏ ମୁଁ ଚପଲ ପିନ୍ଧିଛି।
ଆଉ କି ଚପଲ ନ ପିନ୍ଧିକି ଯାଉଛନ୍ତି କି?
ଏଠି ଦେଖେ, ଡଙ୍କ ତୋରାଣି ଚାଲିଛି। ତୁ ଜରି ଆଣେ, ତାଙ୍କରି ଭିତରେ ଛିଡ଼ା ହେଇଯା ଦେଖି ହେଲା। ଜରି ଆଣୁନୁ ତୁ, ପଇସା ମୋ ପାଖରେ ନେ, ପଇସା ନେ, ପଇସା ନେ, ପଇସା ନେ। ହଉ ରେ ଗୁନୁ, ମୋ ପାଖରେ ପଇସା ଅଛି ବା। ତୁ ତ ଭାଇ, ଆମେ ଏତେ କଷ୍ଟ କରିକି ଆସିଛେ, ପ୍ରସାଦ ଟିକେ ଘରକୁ ନେଇକି ଯିବାନି? ତ ଜରି ଆଣିବା ଏବେ। ଭାଇ, ଜରି କାହା ପାଖରେ ମିଳିବ? ଜରି ବାସ୍ ଟିକେ ଭାଇ, ଟିକେ ଭାଇ, ଟିକେ। ଭାଇ, ଜରି ଅଛି କି? ମୋ ଭାଇଟା ଦିଅ ଦୁଇ ତିନିଟା, ମୁଁ ପଇସା ଦେଉଛି। ଚାରିଟା ଭାଇଟା, ଧନ୍ୟବାଦ। ତ ଭାଇ, ଜରି ମିଳିଯାଇଛି। ଗୋଟେ ଥରକରେ ତ ଏକାବେଳେ ପାଞ୍ଚଟା ଜରି ଦେବେନି। ଆମେ କୋଉଠି ଲାଇନ୍ ଷ୍ଟାର୍ଟ ହେଉଛି କିରେ ପିଲା? ସେଠି ପହଞ୍ଚିଲା ଆସୁ ବୋଧେ ବେଳ ବୁଡ଼ି ଯାଇଥିବ। ଭାଇ, ସମସ୍ତେ ଦେଖନ୍ତୁ, ବାବା ବାଙ୍କେଶ୍ୱରଙ୍କର ଜୟ ଜଗନ୍ନାଥ, ଜୟ ବାବା ବାଙ୍କିଆ ବୁଢ଼ା। ଦେଖ ତ, ଦେଖୁଥିବେ, ଆମକୁ ପ୍ରସାଦ ମିଳିଯାଇଛି ବାବା ବାଙ୍କେଶ୍ୱରଙ୍କର। ପିଲା, ଜରି କିଏ ନେବ ମୋ ପାଇଁ? ଆଉ ଗୋଟେ ଆଣିବ, ଆଉ ଗୋଟେ ଆଣିବ ମୋ ପାଇଁ। ଜରି ନେବ କିଏ? ତ ଆମକୁ ଭାଇ ଏବେ ପ୍ରସାଦ ମିଳିଗଲା। ହଁ, ପୁରା ଜହ। ଗାଡ଼ି ଆଗରେ ଅଛି, ଆସ ଦେଖିବ। ହଁ, ସେଇ ହାଇ କରିଦେ ଭାଇ, ହାଇ କରିଦେ। ହଁ, ଠିକ ଅଛି, ହଁ, ଠିକ ଅଛି। ଭାଇ ତ ଆମର ରଡ଼ କରୁଛନ୍ତି ଏଇଠି। ଆଉ ଭାଇ, ମୁଁ ନଣ୍ଡା ହେଇଛି ଟୋଟାଲ, ଦାଦା ମରିଗଲେ କିଛି ଦିନ ହେଲାଣି। ବାହାରେ ଥୋଇଛି, କିଏ ଭାଙ୍ଗି ଦେଇକି ଯାଇଛି, ଛାଡ଼।
ଭାଙ୍ଗିକି ଦେଇଛି।
ଚଳିବ, ଛାଡ଼, ମୁଁ ହଁ, ଠିକ୍ ଅଛି। ହଉ ଭାଇମାନେ, ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେତେ ବି ଅଛ, ଯିଏ ଯିଏ ୟୁଟ୍ୟୁବ୍ ୟୁଜ୍ କର, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପ୍ଲିଜ୍, ହେଲା କି? ମୁଁ ଯେତେବେଳେ ବି ଆସିବି ତମମାନଙ୍କ ସହିତ ପକ୍କା ଦେଖାହେବି, ହେଲା କି? ପାଠ ପଢ଼ ଭଲ ଲାଗେ, ହେଲା, ଚଳିବ। Thank you. ହଁ, ଚଳିବ। ତ ବହୁତ ଭଲ ଲାଗିଲା ଆକ୍ଚୁଆଲି। ସମସ୍ତେ ସବୁ ପିଲେ ବହୁତ। ଭାଇ, ଟିକେ ଆଗକୁ ନିଅନ୍ତୁ।
ଆଗକୁ ଟିକେ ନିଅ।
ଓକେ,